ଜୟ ଜଗନ୍ନାଥ। ଏବେ ଆମେ ଦେଖିବା ରାଶିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ବିଷୟରେ ଆମେ ଜାଣିବା ଆଗ। ସିଂହ ରାଶି ହେଉଛନ୍ତି ଏକଜୁଟ ମନା, ମାନେ ଯାହା କହିବେ ତାହା କରିବେ ଆଉ ପୁରା ଫ୍ରି ଫ୍ରାଙ୍କ, ମାନେ ଯେଉଁ କଥାକୁ ଯାହାକୁ ଯଦି ବଚନ ଦେଇଛନ୍ତି, ସେ କଥାକୁ ପୂର୍ଣ୍ଣ କଲା ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିବେ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ଚାହାନ୍ତି ତାଙ୍କର ଏଇ ନୂତନ ବର୍ଷ 2023 କିପରି କଟିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2023 ମସିହା ମିଶ୍ରିତ ଫଳ ପ୍ରଦାନ କରିବ, କାରଣ ସିଂହ ରାଶି ହେଉଛନ୍ତି ପଞ୍ଚମ ରାଶି ଓ ଶନିଙ୍କର ସପ୍ତମ ଦୃଷ୍ଟି, ଯାହାଫଳରେ 17 ଜାନୁଆରୀ 2023 ପରେ ଶନିଙ୍କର ସପ୍ତମ ସ୍ଥାନ, ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଗତି କରିବେ, ମାନେ ଚଳନ କରିବେ, ଯାହାଫଳରେ କି ଶନି ସପ୍ତାହ ଯୋଗ ରହିଛି। ତେଣୁ ଶନି ସପ୍ତାହ ଯୋଗରେ ବ୍ୟକ୍ତି ବିଶେଷଙ୍କୁ ସାଧାରଣତଃ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଯଥା ସମସ୍ତ କାର୍ଯ୍ୟ ଅଧୁରା ରହିଥାଏ, ପୂର୍ଣ୍ଣ ହୋଇପାରିନଥାଏ। ତେଣୁ ଶନି ସପ୍ତାହ ଯୋଗୁଁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣତଃ ଏ ବର୍ଷ ସାରା ଟିକେ କଷ୍ଟଦାୟକ ରହିଛି। କିନ୍ତୁ ଏପ୍ରିଲ 22 ତାରିଖ 2023 ମସିହାରେ ଯାହା ମୀନ ରାଶିରେ ବୃହସ୍ପତି ଥିଲେ, ତାହା ମେଷ ରାଶିକୁ ଚଳନ କରିବେ ଏବଂ ମେଷ ରାଶିକୁ ଗଲା ପରେ ରାଶିଠାରୁ ପଞ୍ଚମ ସ୍ଥାନ, ପଞ୍ଚମ ଦୃଷ୍ଟି। ତେଣୁ 22 ତାରିଖ, ଅପ୍ରିଲ 22 ତାରିଖ ପରେ କିଛି ମାତ୍ରାରେ ସୁଧାର ଆସିବ, ଯଥା କର୍ମକ୍ଷେତ୍ରରେ କିଛି ଉନ୍ନତି ସାଧନ ହେବ। ଆୟ ଯେତିକି ରହିବ, ବ୍ୟୟ ସେତିକି ରହିବ। କିନ୍ତୁ ପଞ୍ଚମ ଦୃଷ୍ଟି ହେତୁ କିଛି ଆକସ୍ମିକ ଧନ ଲାଭ ହେବାର ଯୋଗ ରହିଛି। ଯଦି ସେୟାର ମାର୍କେଟିଂ କରୁଛନ୍ତି, ତାହେଲେ ବି ଲସ୍ ଯୋଗ ଅଛି। ଦେଖି ଚାହିଁକି, ଭାବି ଚିନ୍ତିକି ସେୟାର ମାର୍କେଟିଂ କରନ୍ତୁ। ଏବଂ ଯଦି ଏନଜିଓ ଫିଲ୍ଡରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏଇଟା ଭଲ ରହିବ। କାରଣ ଭାଗ୍ୟଙ୍କର ଯେଉଁ ରହୁଛି ନବମ ସ୍ଥାନ, ରାଶିଠାରୁ ନବମ ସ୍ଥାନ ବୃହସ୍ପତି, ଯାହାଫଳରେ ଆପଣଙ୍କୁ IT sector ହେଉ କିମ୍ବା ଏନଜିଓରେ ହେଉ ଯଦି କାମ କରୁଛନ୍ତି, ଆପଣଙ୍କୁ ଡେଭଲପ୍ କରିବେ। ବ୍ୟାଙ୍କରେ ହେଉ, ଏଥିରେ ସବୁ ଡେଭଲପମେଣ୍ଟ ହେବାର ଯୋଗ ରହିଛି। ଆକସ୍ମିକ ଲାଭ ହେବାର ଯୋଗ ଅଛି। 22 ଅପ୍ରେଲ ପରେ ଆପଣଙ୍କର ଆକସ୍ମିକ ଧନ ଲାଭ ହେବ। ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି ମାନେ ପାଠ ପଢ଼ୁନାହାନ୍ତି କିମ୍ବା ସନ୍ତାନ ସନ୍ତତି ପ୍ରାପ୍ତି ହୋଇନାହାନ୍ତି ଯେଉଁ ବ୍ୟକ୍ତିଙ୍କର, ତାହା ସନ୍ତାନ ସନ୍ତତି ପ୍ରାପ୍ତି ହେବାର ଏ ଯୋଗ ଆସୁଛି। ଯେହେତୁ ନବମ ସ୍ଥାନ, ପଞ୍ଚମ ସ୍ଥାନର ରାଶି ନବମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ରାଶିଠାରୁ ନବମକୁ ନବମ ଭାବରେ ରହୁଛନ୍ତି। ତେଣୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଫଳରେ ଆପଣଙ୍କର ଏସବୁ ସମସ୍ୟା ଦୂରୀଭୂତ ହେବ। ଯଦି ଭାତୃବିବାଦ ରହିଛି, ତାହା ବି 22 ଅପ୍ରେଲ ପରେ ଭାତୃବିବାଦ ଦୂର ହେବ। ଶିକ୍ଷା କ୍ଷେତ୍ରରେ ଯଥା ଯଦି ଆପଣମାନେ ଚିନ୍ତିତ ଅଛନ୍ତି, କୌଣସି ସିଭିଲ ସର୍ଭିସ ହେଉ କିମ୍ବା କୌଣସି ଏକ୍ଜାମ ଦେଉଛନ୍ତି, ତାହା ଆପଣଙ୍କର 22 ଅପ୍ରେଲ ପରେ କୃତକାର୍ଯ୍ୟ ହେବେ। ଅଧିକ ଫଳ ପାଇବା ପାଇଁ ଆପଣମାନେ ଶନିବାର ଦିନ ହନୁମାନ ଚାଳିଶା କିମ୍ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଜୟ ଜଗନ୍ନାଥ।